ଆଜି ଆମେ ପ୍ରସ୍ତୁତ କରିବା ଶାଗ କୋଫ୍ତା। ସେଥିପାଇଁ ମୁଁ ନେଇଥିଲି 3 ପ୍ରକାର ଶାଗ: ମେଥି ଶାଗ, ପାଳଙ୍ଗ ଶାଗ, ମୂଳା ଶାଗ। ଆକୁ ଭଲ ଭାବରେ ଧୋଇକିରି ଚୁନ ଚୁନ କରି କାଟିକିରି ରଖିଥିଲି। ଏବେ କରେଇରେ ତେଲ ଟିକେ ପକେଇ ଜିରା, ଲୁଣ ସ୍ୱାଦ ଅନୁସାରେ ପକେଇକିରି 10 ମିନିଟ୍ ଭାଜିକିରି ଗୋଟେ ପ୍ଲେଟକୁ କାଢ଼ି ଦେଇଥିଲି। ଏପଟେ ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ଗ୍ରେଭି ପାଇଁ ମୁଁ ନେଇଥିଲି ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ରାଗ ଲଙ୍କା, କାଶ୍ମୀରୀ ଲଙ୍କା ପକେଇକିରି ଆକୁ ଗୋଟେ ଗ୍ରେଭି ପ୍ରସ୍ତୁତ କରିଥିଲି। ସେପଟେ ଶାଗ ଥଣ୍ଡା ହେଇଗଲାଣି। ମୁଁ ଆଳୁକୁ ସିଝେଇକିରି ରଖିଥିଲି। ଆଳୁକୁ କଦୁରସ୍ତ କରିଥିଲି। ବେସନ ଭାଜିକି ରଖିଥିଲି, ବେସନ ପକେଇଛି। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଆମଚୁର ପାଉଡ଼ର ପକେଇଥିଲି। ଆକୁ ଭଲ ଭାବରେ ଘାଣ୍ଟ ଘୁଣ୍ଟି କରିଦେଇକିରି ହାତରେ ତେଲ ଟିକେ ଲଗେଇକିରି ଆକୁ ବଲ୍ ଆକାର କରିକିରି ରଖିଥିଲି। ଏପଟେ ଆଉ ଗୋଟେ ପ୍ଲେଟ୍ରେ ବେସନ ଟିକେ ପକେଇକି ସବୁ ବଲ୍ ଯାକ ରଖିଥିଲି। ତାପରେ ଗୋଟେ ଜାଲିଟାରେ ତେଲ ଟିକେ ଲଗେଇକିରି ଆକୁ ଷ୍ଟିମ୍ ହେବାକୁ ଛାଡ଼ି ଦେଇଥିଲି। ଇଏ ଷ୍ଟିମ୍ ହେଇଗଲା ପରେ ପୁଣି ଆଉ ଥରେ କରେଇରେ ତେଲ, ଜିରା, ହେଙ୍ଗୁ ପକେଇକିରି ଏ ଗ୍ରେଭି ସବୁ ପକେଇକିରି ଆକୁ 10 ମିନିଟ୍ ପୁରା ଭଲ ଭାବରେ ତେଲ ଛାଡ଼ିଲା ଯାଏଁ କଷିଥିଲି। ଇଏ କଷି ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ପକେଇକିରି ଆଉ ଥରେ ପୁଣି କଷିଥିଲି। ଗ୍ରାଇଣ୍ଡର ଜାରଟା ଧୋଇକିରି ପାଣି ଦେଇ ଦେଇଥିଲି। ଗ୍ରେଭିକି 10-15 ମିନିଟ୍ ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ଗରମ ମସଲା, କସ୍ତୁରୀ ମେଥି ପକେଇଥିଲି। ଏବେ ଗ୍ରେଭି ରେଡ଼ି ହେଇଗଲା। ଏବେ ସର୍ଭ କରିବା ପ୍ଲେଟକୁ। ପ୍ଲେଟରେ ସବୁ ଗ୍ରେଭି ପକେଇକିରି ତାପରେ କୋଫ୍ତା ସବୁ ଥୋଇଥିଲି। ତାପରେ କ୍ରିମ୍ ପକେଇକିରି ପନିର ଟିକେ ପକେଇଥିଲି, ଧନିଆ ପତ୍ର ପକେଇଥିଲି। ଆପଣମାନେ ମଧ୍ୟ ଏମିତି ହେଲ୍ଦିର କୋଫ୍ତା ବନାନ୍ତୁ, ଘର ଲୋକକୁ ଖୁଆନ୍ତୁ, ଆର ମଜା ଉଠାନ୍ତୁ। ରହିଲି, ଜୟ ଜଗନ୍ନାଥ।